ଓଡ଼ିଶା, ସତ୍ୟତାର ପରିଚୟ।
ନଭେମ୍ବର ଡିସେମ୍ବର 13 ତାରିଖ ମୋ ଟୋକନ କାର୍ଡ଼ ଥିଲା। ଆଜି ପର୍ଯ୍ୟନ୍ତ ଧାନ 29 ତାରିଖ ଦିନ ପକେଇଛି, ଆଜି ପର୍ଯ୍ୟନ୍ତ ଧାନ ମୋର ନେଇଯିବାର।
ତ କେବେ ଯିବା ବୋଲିକରି?
ଏବେ ଟୋକନ ଲେସ୍ ପୁରା ହେବାର ଅଛି। ଏ ଯେ 10 ତାରିଖ ଦିନ ଆମର ଟୋକନ ଲେସ୍ ହେବାର ଅଛି, କିନ୍ତୁ ଧାନ ନେଇଯିବାର। ସେଟା SHG group ଜାଣିବେ।
କେଁ ବୋଲିକରି କହୁଛନ୍ SHG ବାଲେ?
SHG group ବାଲେ ନେଉ ବୋଲଛନ୍, କେବକେ ନେବେ ସେମାନେ ଜାଣବେ।
ଯଦି ଆଗକେ ଆପଣଙ୍କ ଟୋକନ ଲ୍ୟାପ୍ସ ହେବାର ଥିଲେ ଆପଣ କେନ୍ତା କରିବେ?
ବୋଡେ଼ନ ବ୍ଲକ କଲାକୋଟରେ ଧାନ ବିକ୍ରିକୁ ନେଇ ଚିନ୍ତାରେ ଚାଷୀ। ଓଡ଼ିଶାରେ ଚାଷୀକୁ କଷ୍ଟ ଉପାର୍ଜିତ ଧାନକୁ ବିକ୍ରି କରିବା ପାଇଁ ଦହଗଞ୍ଜ ହେବାକୁ ପଡୁଛି। ନୂଆପଡ଼ା ଜିଲ୍ଲା ବୋଡେ଼ନ ବ୍ଲକ କଲାକୋଟର ଚାଷୀଙ୍କୁ 10ରୁ 12 ଦିନ ଶୀତ କାକରରେ ଦିନରାତି ଜଗିବାକୁ ପଡୁଛି ଚାଷୀଙ୍କୁ। ତା ଉପରେ ପୁଣି 5ରୁ 6 କେଜି କ୍ୱିଣ୍ଟାଲ ପିଛା କଟନୀ କ୍ଷତି ସହିବାକୁ ପଡୁଛି। ଏପରି ଅଭିଯୋଗ ହୋଇଛି ନୂଆପଡ଼ା ଜିଲ୍ଲା ବୋଡେ଼ନ ବ୍ଲକ କଲାକୋଟ ଧାନ ମଣ୍ଡିରେ। ଚାଷୀମାନଙ୍କ ଟୋକନରେ ଦେଇଥିବା ସମୟର ଅବଧି ମଧ୍ୟ ଶେଷ ହେବାରେ ଲାଗିଲାଣି, କିନ୍ତୁ ଚାଷୀଙ୍କ ଧାନ ବର୍ତ୍ତମାନ ସୁଦ୍ଧା ପଡ଼ି ରହିଥିବା ଅଭିଯୋଗ କରିଛନ୍ତି ଚାଷୀ। ଖବର ପ୍ରସାରଣ ହେଲା ପରେ ପ୍ରଶାସନ କିପରି ପଦକ୍ଷେପ ନେଉଛି ଦେଖିବାକୁ ବାକି ରହିଲା।
8-9 ତାରିଖ, ଡିସେମ୍ବର 8-9 ତାରିଖର ଯେନ୍ ଧାନ ମାନେ ଅଛି, ସେଟା ତାଙ୍କର ଧାନ ହେଇଛି। ଆମେ ଫୋନ୍ କରି କରି ଜଣେଇଥିଲୁ ଯେ ଆପଣଙ୍କର ଡେଟ୍ ଆସିଲା ନା, ଆପଣ ଧାନ ପକନ୍ ମଣ୍ଡିରେ ବୋଲି।
ତ ଏବେ ସେମାନେ ପକେଇ କରି 7 ଦିନ 8 ଦିନ ହେଲାନା ବୋଲଛନ୍, ଧାନ ନେଇ ଯିବାର।
7 ଦିନ 8 ଦିନ ହେବାର।
କେନ୍ଥିର୍ ଲାଗି ନେଇ ଯିବାର?
ସେଟା ଆମର ପହଲା 11,000 କୁଇଣ୍ଟାଲ ମାସ ଦେଇଥିଲେ, ପୁରା ରେଗୁଲାର 5ଟା 6ଟା ଗାଡ଼ି ଧାନ ଯାଉଥିଲା। ତାପରେ ମାସ ଯେତେବେଳେ ସରିଗଲା, ତାଙ୍କର ଧାନ ସେତେବେଳେ ଡାଲିଥିଲେ। ତ ମାସ ସରିଗଲା ପରେ ଆମେ ଏଇଟା ଲେଖିଲୁ, ଆପ୍ଲିକେସନ୍ ଲେଖି କରିଦେଲୁ। ତ ସେନ ଆମର 5000 କୁଇଣ୍ଟାଲ ଚାଷୀଙ୍କର ଧାନ ଅଛେ, ଏବେ ବର୍ତ୍ତମାନ ଆମର ନେଇ ଯିବାର ତା ଏତ୍କି ଚାଷୀଙ୍କର ଧାନ ଅଛେ ବୋଲି ଆମେ ଟୋକନ ଲିଷ୍ଟ ଦେଇଥିଲୁ। ତ ସେଟା ଆମକେ ବର୍ତ୍ତମାନ 3 ଦିନ ପରେ ଆମକେ ଦେଲେ, 30 ତାରିଖ ଦେଲେ ମାସ। ଆମେ 28 ତାରିଖ, 26 28 ତାରିଖ ଦେଇଥିଲୁ, ତ ଆମକେ 30 ତାରିଖ ମାସ ଦେଲେ। ତାପରେ ମାସ ଦେଲା ପରେ 31 ତାରିଖ ତ ଡ୍ରାଇଭର ମାନେ ଛୁଟିରେ ଅଛନ୍ ମ୍ୟାମ୍ କହିଲେ, ମିଲ ଶିବଶଙ୍କର ରାଇସ୍ ମିଲ୍ ତାଙ୍କର ମାସ ପଡ଼ିଛେ 2000 କୁଇଣ୍ଟାଲ।
ଆମେ ଚାଷୀମାନେ ଧାନ ପକେଇକରି ଏଇନା ଶୀତ କାକରେ ଜଗୁଛୁଁ। ଏନ୍ତା ଯେ ଗାଈ ବୋଲି ଛାଡ଼ିଦେଲାକେ ଧାନକେ ବି ଖାଇ ଦଉଛି ଗାଈ ବୋଲି। ଆର୍ ଏନେ ଯେନ୍ ଜଙ୍ଗଲ ଜାଗା ନା ଆଜ୍ଞା, ହାତୀ ଭୂତା ବି ଆସିଯାଉଛେ, ସେଥିର୍ଲାଗି ବି ଭାରି ଭୟଭୀତ ଲାଗୁଛେ। ଆରୁ ଏନେ ସରକାର ଯେନ୍ ଆମକେ ହଇରାଣ କରୁଛନ୍, ଆମେ ଆଜ୍ ଆସିଲେ କାଲକେ ତମରଟା ଯିବା, ପରଦିନକେ ଯିବା, ଏନ୍ତା ବୋଲିକି ଆମକେ SHG group ମାନେ କହୁଛନ୍ ଆଜ୍ଞା। ସେଥିର୍ଲାଗି ଆମେ 11 ତାରିଖ ହାତେ ଡିସେମ୍ବର 11ରୁ ଏଚ୍ ହେଇଗଲା 4 ତାରିଖ, ଏଚ୍ ପଦେ ଧାନ ନେଇଯିବା।
ଆଉ ଗୋଟେ କଥା, SHG ମାନଙ୍କର ଗୋଟେ ଅଭିଯୋଗ ହେଉଛି।
ମାନେ ସେମାନେ କହୁଛନ୍ତି ଯେ ଆମର ମାସ ନେଇନା, ତମର ଧାନ ନେଇନ ବୋଲି କହୁଛନ୍ତି। ସେଥିର୍ଲାଗି ଆମେ କାଁ କର୍ମୁ?
ଆଉ କେତେ କେଜି କାଟୁଛନ୍?
କାଟବାର ତ 47 କୁଇଣ୍ଟାଲ 45 କେଜି ଅଛେ।
ଜି ମାନେ କିରିଝୋଲା ମୋର୍ ଗ୍ରାମ। ଆଉ ମୋର୍ ଥିଲା ଡିସେମ୍ବରର 8 ତାରିଖ ଥିଲା, ମାନେ ଦୁଇଟା ଡେଟ୍ ଥିଲା ମୋର୍ ନାଁରେ, ଗୋଟେ ଥିଲା 6 ଆର୍ ଗୋଟେ ଥିଲା 8। ବଟ୍ ଏବେ ନେଇ ଯିବାର୍। ମୁଇଁ 30 ତାରିଖ ଦିନ ଧାନ ପକେଇଥିଲି, ଏବର ତକ୍ ମୋର୍ ନେଇ ଯିବାର୍ ଧାନ ହେଲା। ଏତ୍କି ମୁଇଁ ଅନୁରୋଧ କରୁଛେ ସରକାରକେ।
ଆଉ କାଣା ଗ୍ରୁପ୍ ବାଲେ କାଣା ବୋଲି ଅଭିଯୋଗ କରୁଥିଲେ?
ଗ୍ରୁପ୍ ବାଲେ ବେଲେ ସେମାନକେ କହିଲେ ମାନେ ଲିଷ୍ଟ କାଣା କରୁଛନ୍ ସେମାନେ, ମନ ମାନେ କାଣା କରୁଛନ୍, କିନ୍ତୁ ଧାନ ଆମେ ପକେଇଛୁଁ 30 ତାରିଖ ଦିନ। ମୁଇଁ ନିଜେ ପକେଇଛେଁ, ବାରମ୍ବାର ମୁଇଁ କହୁଛେଁ, ସେମାନକେ ଅଭିଯୋଗ କରୁଛେଁ।
ତ କାଣା କାଟୁଛନ୍ କେତେ ଏଇଟା କାଣା?
ବେଲେ ମୁଇଁ ପହଲା ମୋର୍ ଯେନ୍ ଥିଲା 6 ତାରିଖ ପହଲା 75 କୁଇଣ୍ଟାଲ ବିକଲି, ତ ସେନ ମକେ 4 କିଲୋ କୁଇଣ୍ଟାଲ ପ୍ରତି ମାନେ କାଟଲେ।
କାଟଲେ।
ହଏ, ବର୍ତ୍ତମାନ ମୋର୍ ଅଛି ସନ୍ 68 କୁଇଣ୍ଟାଲ।
ନୂଆପଡ଼ା ଜିଲ୍ଲାର ପରମେଶ୍ୱର ମେହେରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା। ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।